ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ପ୍ରଦୀପ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ତ ପ୍ରିୟ ସାଙ୍ଗମାନେ, ଆଜି ଆମେ ଭାଇର ମୋର କଟକରୁ ଫେରିବା ସମୟରେ ତ ଦେଖନ୍ତୁ, ଆମେ କଟକ ଜେବ୍ରା ବ୍ରିଜ୍ ଉପରେ ଏକ ଦୃଶ୍ୟ ଦେଖିଲୁ, ଯାହାକି ଏକ ଅଟୋ ପଛପଟରେ ଦେଖନ୍ତୁ ତିନି ଜଣ ଲେଡ଼ିସ୍ ବସିଛନ୍ତି। ଆଉ ଦୁଃଖର ଘଟଣା ବିଷୟ ତ ଦେଖନ୍ତୁ, ତାଙ୍କ ମାଆଙ୍କ କୂଳରେ ଦେଖନ୍ତୁ ଏକ କୁନି ପିଲା ବସିଛି, ଯାହାକି ସେ ଅଟୋର କୌଣସି ମାନେ ଧରିବାର ମାନେ ବ୍ୟବସ୍ଥା ନାହିଁ କିମ୍ବା ମାନେ ବସିବାର ସୁବିଧା ନାହିଁ। ତ ଦେଖନ୍ତୁ, ଅଟୋର ପଛପଟେ ବସିଛନ୍ତି ଆଉ ବହୁତ ଦୁଃଖ ଲାଗୁଛି। ଏଠି ଅଟୋ ଭାଇଟିଏ ଦେଖନ୍ତୁ, ତାଙ୍କ ସିଟ୍ ଅନୁସାରେ ମାନେ ବସେଇ ନାହାନ୍ତି। ଅଧିକା ମାନେ ପଇସା ଲୋଭରେ ସେ ମା ତିନି ଜଣଙ୍କୁ ଆଉ ଗୋଟେ କୁନି ପିଲାକୁ ପଛପଟେ ବସେଇଛନ୍ତି, ଯାହାକି ଯଦି କୌଣସି ଅଟୋ ଭାଇ ଯଦି କୌଣସି ବ୍ରେକ୍ ଟିକେ ମାରେ କିମ୍ବା ଖାଲ ଫାଲରେ ମାନେ ଚକ ପଡ଼ିଯାଏ ନା, ମାନେ କ'ଣ ହେବ ଆପଣମାନେ ତ ପ୍ରିୟ ସାଙ୍ଗମାନେ, କ'ଣ ହେବ ଆପଣମାନେ ଭାବିପାରୁଥିବେ। ତ ଏଇଠି ଏଇ ଭିଡ଼ିଓ ମାଧ୍ୟମରେ ଅଟୋ ଭାଇମାନଙ୍କୁ ଅନୁରୋଧ କରିବି, ତ ଭାଇମାନେ, ଆପଣମାନେ ଏମିତି କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ କିଛିଟା ଟଙ୍କା ପାଇଁ। ତ ମଣିଷ ଜୀବନ ବହୁତ ମୂଲ୍ୟବାନ। ତ ଏତିକି ହିଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରିବି, ପ୍ରଭୁ ଶ୍ରୀ ଜଗନ୍ନାଥ ଏଙ୍କୁ ଏଇ ମା ତିନି ଜଣ ଆଉ ଏଇ ଛୁଆ ଯିଏ ବି ଅଟୋ ମାଧ୍ୟମରେ ଅଛନ୍ତି ସମସ୍ତଙ୍କୁ ଭଲରେ ଭଲରେ ତାଙ୍କ ଗନ୍ତବ୍ୟ ସ୍ଥଳରେ ପହଞ୍ଚାଇ ଦିଅନ୍ତୁ। ତ ଏତିକି ହିଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି। ତ ଆଉ କହିବି, ଅଟୋ ଭାଇମାନେ ଏମିତି କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ, ନିଜ ନିଜ ସିଟ୍ ଅନୁସାରେ ପାସେଞ୍ଜର ନିଅନ୍ତୁ। ଭାଇ ବର୍ତ୍ତମାନ ପଳେଇ ଆସିଛନ୍ତି।
ଭାଇ।
କାକରା କ୍ୱାଲିଟି କ'ଣ ଅଛି ଭାଇ?
ଗୋଟେ ପ୍ୟାକେଟ୍।
ମାନେ ଦୁଇଥର ଭାଇ କହିକି ଗଲେଣି ନେବେ ବୋଲିକି, ଯେତେବେଳେ ଆସୁଛନ୍ତି ଦୋକାନ ବନ୍ଦ ନା କ'ଣ ଭାଇ?
ଛୁଆ ପଠେଇଦେଲି, ତା ଦେଖିଲା ଆଉ ତାର ଆସିକି କୋଉଠି ନେବେ ଭଲ ଲାଗିଲା। ମୁଁ ମହାବୀର ନେଇଯିବ। ସଂକ୍ରାନ୍ତି ତ ଆମେ ସମସ୍ତେ ବନ୍ଦ ହେଲାନି।
ହଁ।
10ଟା, ହଁ, 10ଟା ଗୋଟେ ଦିଅ। ଆଉ ଗୋଟେ ଆସିବ 15ଟା। ନା 15 17 ହେଇଯିବ।
ଭାଇ, ଏଠି ତମ ଗାଁ ସାରା ବାଣ୍ଟିବ ବୋଧେ? ହଁ, ଜଣା ପଡ଼ୁଛି ଆଉ।
17 ଦେବ କି? ନେବୁ ନା?
ନା ନା।
ପାଞ୍ଚଟା ନେଇଯା।
ନା।
ପାଞ୍ଚଟା ନା?
ନା।
ପାଞ୍ଚଟା ଦିଅ।
ଏ ନା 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 ଭାଇ, ପୁରନି।
ଭାଇ।
ଏଇଟା ଭଲ ଲାଗୁଛି।
ଭାଇ।
ଓକେ, ଦେଖିପାରୁଥିବେ। ବର୍ତ୍ତମାନ ଭାଇ ଗାଡ଼ି ରଖିଦେଇକି ଆମେ ଭାଇର ମୋର ପଳେଇ ଆସିଛୁ ବର୍ତ୍ତମାନ ମହାବୀର। ମହାବୀର।
20ଟା ଦିଅ।
ଭାଇ ଆଉ
ମତେ କୁହନି ଭାଇ, ତମେ ଯୋଉ ସେପଟରୁ ଗାଡ଼ି ଛିଡ଼ା କରି କାହିଁ ଏପଟକୁ ପଳେଇ ଆଇଲ? ହଁ।
ତୁ ଖା ଗୋଟେ, ଆଉ ଜାଣିବୁ। କେତେ ଟଙ୍କା ହେଲା?
ଆଚ୍ଛା, ଏବେ ବୁଝିପାରିଲି।
25, 5 25, 340, 340।
ପାଞ୍ଚଟା କୋଉଟା ଏଇଟା ନା ଏଇଟା ଗୋଟେ। ଭାଇ, ତମ ଗିଫ୍ଟ ନିଅ।
40।